ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ ଓଡ଼ିଶା ଓଡି ପରଫେକ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 4 ଡିସେମ୍ବର 2025, ଗୁରୁବାର। ଆଜି ଆମେ ନେଇ ଆସିଛୁ ଦିନ ତମାମ 20ଟି ମୁଖ୍ୟ ଖବର, ଯାହା ଆପଣଙ୍କୁ ଜାଣିବା ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଧାନ ବିକ୍ରି ପାଇଁ ପାଞ୍ଚ ଜିଲ୍ଲାକୁ ଦିଆଯାଇଛି ଟୋକେନ୍। ରାଜ୍ୟରେ ଖୋଲିବ 100ଟି ମଡେଲ ମଣ୍ଡି। ରାଜ୍ୟର ପଶ୍ଚିମାଞ୍ଚଳରେ ପ୍ରଥମେ ଧାନ ଅମଳ ହୋଇଥାଏ। ତାକୁ ଆଧାର କରି ସେଠି ପ୍ରଥମେ ଧାନ ସଂଗ୍ରହ କରାଯାଇଥାଏ। ଚଳିତ ବର୍ଷ ପ୍ରଥମେ ପାଞ୍ଚ ଜିଲ୍ଲାକୁ ଟୋକେନ୍ ଦିଆଯାଇଛି। ବରଗଡ଼ରେ 73,669, ବଲାଙ୍ଗୀରରେ 53,090, କଳାହାଣ୍ଡିରେ 88,666, ନୂଆପଡ଼ାରେ 29,786, ସମ୍ବଲପୁରରେ 49,333 ଜଣଙ୍କୁ ଟୋକେନ୍ ଦିଆଯାଇଛି। ମୋଟ 2,94,594ଟି ଟୋକେନ୍ ଦିଆଯାଇଛି। ଶୀଘ୍ର ଅନ୍ୟ ଅଞ୍ଚଳରେ ମଧ୍ୟ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରାଯିବ। ଚଳିତ ଖରିଫ ଋତୁରେ 19,67,812 ଜଣ ପଞ୍ଜୀକରଣ କରିଛନ୍ତି। ଆଗକୁ 100ଟି ମଡେଲ ମଣ୍ଡି ଖୋଲିବାକୁ ଯୋଜନା କରିଛନ୍ତି ସରକାର। ଏଫ୍ଏକ୍ୟୁ ମାନଧାନ ବାଧ୍ୟତାମୂଳକ ବୋଲି ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ସାର କଳାବଜାରୀ, 2011 ଜଣଙ୍କୁ ସୋକଜ୍ ନୋଟିସ୍। ସାର କଳାବଜାରୀ ଓ ବେଆଇନ ବିକ୍ରି ରୋକିବାକୁ କଡ଼ା ଆକ୍ସନ ନିଆଯାଇଛି। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଦ୍ୱାରା 7001 ସାର ବିକ୍ରି କେନ୍ଦ୍ରରେ ଚଢ଼ାଉ ଚାଲିଛି। 2011 ନିୟମ ଉଲ୍ଲଂଘନକାରୀ ବିକ୍ରେତାଙ୍କୁ ହୋଇଛି କାରଣ ଦର୍ଶାଅ ନୋଟିସ୍। 35 ଜଣ ଦୋକାନୀଙ୍କୁ ବିକ୍ରି ବନ୍ଦ ସହ 12ଟି ବିକ୍ରି ସାମଗ୍ରୀ ଜବତ ହୋଇଛି। ପାଞ୍ଚ ବିକ୍ରେତାଙ୍କ ନାଁରେ ଅପରାଧିକ ମାମଲା, 77 ଡିଲରଙ୍କ ଲାଇସେନ୍ସ ବାତିଲ ହୋଇଛି। ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 18ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ। ଘୋଷଣା ହେଲା ଯୁକ୍ତ ଦୁଇ ପରୀକ୍ଷା ସୂଚୀ। ଆସନ୍ତା ଫେବୃଆରୀ 18ରୁ ଆରମ୍ଭ ହେବ ପରୀକ୍ଷା। ମାର୍ଚ୍ଚ 21 ଯାଏଁ ଚାଲିବ ପରୀକ୍ଷା। ଜାନୁଆରୀ 2ରୁ ଜାନୁଆରୀ 15 ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। ଡିସେମ୍ବର 15ରୁ ମିଳିବ ଆଡମିଟ୍ କାର୍ଡ। ପରୀକ୍ଷା ସୂଚୀ ଘୋଷଣା କଲା ସିଏଚ୍ଏସ୍ଇ। ରାଜ୍ୟର ମୋଟ 1350 କେନ୍ଦ୍ରରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ 4,07,037 ଜଣ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଭତ୍ତା ପାଇଁ ହେନସ୍ତା, ଝୁଡ଼ିରେ ବୁହା ହେଲେ 70 ବର୍ଷର ବୃଦ୍ଧା। ସରକାରୀ ବ୍ୟବସ୍ଥାର ବିକଳ ଚିତ୍ର। ଭତ୍ତା ଟଙ୍କା ପାଇଁ ଝୁଡ଼ିରେ 3 କିଲୋମିଟର ବୁହା ହେଲେ 70 ବର୍ଷୀୟ ବୃଦ୍ଧା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଉପର କୋଡ଼ିଙ୍ଗା ଗାଁରେ। ଚାଲିବାକୁ ଅକ୍ଷମ ଏହି ବୃଦ୍ଧାଙ୍କ ଆର୍ଥିକ ଅନଟନ ଏତେ ଯେ ପଞ୍ଚାୟତ କାର୍ଯ୍ୟାଳୟକୁ ପହଞ୍ଚିବାକୁ ଗାଡ଼ି ଖଣ୍ଡେ ଭଡ଼ା କରିବାକୁ ଅର୍ଥ ନାହିଁ। ତେଣୁ ସମ୍ପର୍କୀୟମାନେ ତାଙ୍କୁ ଝୁଡ଼ିରେ ବୋହି ପଞ୍ଚାୟତ ଅଫିସକୁ ଟାଣି ନେଇଛନ୍ତି। ଶାରୀରିକ ଅକ୍ଷମ ଓ ବୃଦ୍ଧ ବୃଦ୍ଧାଙ୍କ ଘରକୁ ଯାଇ ଭତ୍ତା ଟଙ୍କା ଦେବାର ସରକାରୀ ବ୍ୟବସ୍ଥା ଥିଲେ ବି ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ବୃଦ୍ଧା ଜଣକ ଏଥିରୁ ବଞ୍ଚିତ। ଏ ସମ୍ପର୍କରେ ସ୍ଥାନୀୟ ପିଇଓଙ୍କୁ ପଚାରିବାରୁ ସେ କହିଛନ୍ତି, ତଦନ୍ତ କରି ଶୀଘ୍ର ତାଙ୍କୁ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ କିମ୍ବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ତାଙ୍କ ଘରକୁ ଯାଇ ନଗଦ ଅର୍ଥ ଭାବେ ଭତ୍ତା ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର, ଧରାପଡ଼ିଛନ୍ତି 6 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡଧାରୀ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଚିହ୍ନଟ ହୋଇଛନ୍ତି ଭୂତ ରାସନ କାର୍ଡଧାରୀ। ରାସନ କାର୍ଡ ଇକେୱାଇସି ପ୍ରକ୍ରିୟା ଓ କ୍ଷେତ୍ର ତର୍ଜମା ସମୟରେ ଚିହ୍ନଟ ହୋଇଛନ୍ତି ଭୂତ ରାସନ କାର୍ଡଧାରୀ। 6,83,995 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡ ଥିବା ଜଣାପଡ଼ିଛି। ସେହିପରି 33,228 ଅଯୋଗ୍ୟ ରାସନ କାର୍ଡକୁ ବାତିଲ କରାଯାଇଛି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 4747 ଜଣ ଜାଲି ରାସନ କାର୍ଡ ଧରାପଡ଼ିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି ଡିସେମ୍ବର 31 ଯାଏଁ ଚାଲିବ ଇକେୱାଇସି ପ୍ରକ୍ରିୟା ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀରୁ ବଢ଼ିଯିବ କି ଦରମା? ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ଅଷ୍ଟମ ବେତନ କମିଶନ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମଧ୍ୟରେ ସବୁଠାରୁ ଚର୍ଚ୍ଚିତ ବିଷୟ। କାରଣ ସ୍ପଷ୍ଟ ଯେ ଏବେ ସମସ୍ତଙ୍କର କେବଳ ଗୋଟିଏ ପ୍ରଶ୍ନ ଅଛି, ଦରମା କେବେ ବୃଦ୍ଧି ହେବ ଏବଂ ନୂତନ ପେନ୍ସନ କେବେ ମିଳିବ? ଏ ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ଦାବି ଘୁରି ବୁଲୁଛି। କେତେକ କହୁଛନ୍ତି ଯେ ବର୍ଦ୍ଧିତ ଦରମା ଜାନୁଆରୀ ଲାଗୁ ହେବ ତ କିଏ କହୁଛି ମହଙ୍ଗା ଭତ୍ତା ବନ୍ଦ ହୋଇଯିବ। ତେବେ ସରକାର ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିଛନ୍ତି, କିନ୍ତୁ କମିଶନର ରିପୋର୍ଟ ଦାଖଲ କରିବାକୁ ପ୍ରାୟ 18 ମାସ ସମୟ ଲାଗିବ। ଏହାର ଅର୍ଥ ହେଉଛି ଜାନୁଆରୀ 2026ରେ ଦରମା ବୃଦ୍ଧି ତୁରନ୍ତ ମିଳିବ ନାହିଁ। ଏହାର ଅର୍ଥ ହେଉଛି ରିପୋର୍ଟ ଦାଖଲ ହେବା ପରେ ହିଁ ଦରମା ବୃଦ୍ଧି କାର୍ଯ୍ୟକାରୀ ହେବ। ରିପୋର୍ଟ ଅନୁଯାୟୀ ଦରମା ସଂଶୋଧନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ ବୋଲି ବିବେଚନା କରାଯାଉଛି, କିନ୍ତୁ ତୁରନ୍ତ ଆକାଉଣ୍ଟରେ ଟଙ୍କା ଜମା ହେବ ନାହିଁ। କର୍ମଚାରୀମାନଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ରିପୋର୍ଟ ପରେ ହିଁ ସମସ୍ତ ପରିବର୍ତ୍ତନ ଚୂଡ଼ାନ୍ତ ହେବ। ପରବର୍ତ୍ତୀ ଖବର, ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ମାଗିଲେ ଶୁଭଙ୍କର।
ଶ୍ରୀମନ୍ଦିରକୁ ନେଇ ବିବାଦୀୟ ଟିପ୍ପଣୀ ଦେଇଥିବା ଶୁଭଙ୍କର ମିଶ୍ର ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଷମା ପ୍ରାର୍ଥନା କରିଛନ୍ତି। ଏହାପରେ ଶୁଭଙ୍କର ମିଶ୍ର ଏ ଭିଡିଓଟିକୁ ନିଜ ୟୁଟ୍ୟୁବ୍ ଚ୍ୟାନେଲରୁ ଡିଲିଟ୍ କରିଦେଇଛନ୍ତି। ଶୁଭଙ୍କର କହିଛନ୍ତି ଯେ, ମୋ ଦ୍ୱାରା ଦୁଃଖିତ ହୋଇଥିବା ଓଡ଼ିଆ ଭାଇ ଓ ଭଉଣୀଙ୍କୁ ଆନ୍ତରିକତାର ସହିତ କ୍ଷମା ପ୍ରାର୍ଥନା କରୁଛି। ମୋ ଦ୍ୱାରା ଦୁଃଖିତ ହୋଇଥିବା ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରୁଛି। ପ୍ରକାଶ ଥାଉ କି, ଶୁଭଙ୍କର ଏକ ବିବାଦୀୟ ଟିପ୍ପଣୀ ଦେଇଥିଲେ ଯେ ବିବାହ ପୂର୍ବରୁ ଯଦି ପ୍ରେମୀ ଯୁଗଳ ବିଶ୍ୱ ପ୍ରସିଦ୍ଧ ପୁରୀ ଜଗନ୍ନାଥ ମନ୍ଦିର ଯାଆନ୍ତି, ତେବେ ତାଙ୍କ ବିବାହ ସଫଳ ହେବ ନାହିଁ। ଏହାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ସହ ଜଣେ ବରିଷ୍ଠ ସେବାୟତ ସିଂହଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ବାରବାଟୀରେ 5ରୁ ଅଫଲାଇନ୍ ଟିକେଟ୍। ପୂର୍ବ ରାତିରୁ ଧାଡ଼ିରେ ନ ରହି ସକାଳୁ ଧାଡ଼ିରେ ରହିବାକୁ ଦିଆଯିବ ଅନୁମତି। ବାରବାଟୀ ଟି-20 ଅଫଲାଇନ୍ ଟିକେଟ୍ ବିକ୍ରି ପୂର୍ବରୁ ଡିସିପି ସମୀକ୍ଷା କରି କହିଛନ୍ତି, କାଉଣ୍ଟର ଟିକେଟ୍ ବିକ୍ରି ପାଇଁ ଲୁହା ବାରିକେଡ୍ କରାଯିବ। କ୍ରିକେଟ ଏକାଡେମୀ ପଟୁ ପ୍ରବେଶ ପ୍ରସ୍ଥାନ ଗେଟ୍ ଅଲଗା ରହିବ। 5 ତାରିଖ ସକାଳ 9ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ସକାଳୁ 6ଟାରୁ ଧାଡ଼ିରେ ରହିବାକୁ ଅନୁମତି ଦିଆଯିବ। ଟିକେଟ୍ କିଣିବା ପାଇଁ କେହି ପୂର୍ବ ରାତିରୁ ଧାଡ଼ିରେ ରହିପାରିବେ ନାହିଁ। କଳାବଜାରୀ ଉପରେ ସ୍ୱତନ୍ତ୍ର ନଜର ରଖାଯିବ। ସିସିଟିଭି ସିର୍ଭେଲାନ୍ସରେ ଟିକେଟ୍ ବିକ୍ରି ପ୍ରକ୍ରିୟା ଚାଲିବ ବୋଲି ଡିସିପି କହିଛନ୍ତି। ପରବର୍ତ୍ତୀ ଖବର, ପରିବର୍ତ୍ତନ ହେଲା ତତ୍କାଳ ଟିକେଟ୍ ନିୟମ। କାଉଣ୍ଟରରୁ ତତ୍କାଳ ଟିକେଟ୍ ବୁକ୍ କରିବା ନିୟମରେ ହେଲା ପରିବର୍ତ୍ତନ। ଏବେ ଷ୍ଟେସନ ରିଜର୍ଭେସନ କାଉଣ୍ଟରରୁ ତତ୍କାଳ ଟିକେଟ୍ ବୁକ୍ କରିବା ପୂର୍ବ ପରି ସହଜ ହେବ ନାହିଁ। କାରଣ ରେଳବାଇ ବୁକିଂ ପ୍ରକ୍ରିୟାକୁ ଅଧିକ ସୁରକ୍ଷିତ ଏବଂ ସ୍ୱଚ୍ଛ କରିବା ପାଇଁ ଏକ ନୂତନ ଓଟିପି ଆଧାରିତ ନିୟମ ଲାଗୁ କରିଛି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ଯାତ୍ରୀଙ୍କ ମୋବାଇଲ ନମ୍ବରରେ ପ୍ରାପ୍ତ ଓଟିପି ସଫଳତାର ସହ ପ୍ରବେଶ କଲେ ହିଁ କାଉଣ୍ଟରରୁ ତତ୍କାଳ ଟିକେଟ୍ ଉପଲବ୍ଧ ହେବ। ତତ୍କାଳ ଟିକେଟରେ ହେଉଥିବା ଭୁଲ କାର୍ଯ୍ୟ, ନକଲି ବୁକିଂ ଏବଂ ଦଲାଲମାନଙ୍କ ମନମାନି ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ରେଳବାଇ ବୋର୍ଡର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର, 6000ରୁ ବଢ଼ି 9000 ମିଳିବ ଟଙ୍କା। ପ୍ରତିବର୍ଷ ସଂସଦରେ ଉପସ୍ଥାପିତ କେନ୍ଦ୍ରୀୟ ବଜେଟକୁ ଦେଶର ଲକ୍ଷ ଲକ୍ଷ ଚାଷୀ ଉତ୍ସାହର ସହିତ ଅପେକ୍ଷା କରନ୍ତି। କୃଷି ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ବୃଦ୍ଧି ମଧ୍ୟରେ ଚାଷୀମାନେ ସର୍ବଦା ସରକାରଙ୍କଠାରୁ ଅତିରିକ୍ତ ଆଶ୍ୱସ୍ତି ଆଶା କରନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ, ଆଗାମୀ କେନ୍ଦ୍ରୀୟ ବଜେଟ୍ ଚାଷୀଙ୍କ ମୁହଁରେ ହସ ଫୁଟାଇପାରେ। କେନ୍ଦ୍ର ସରକାର ଏହାର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପରିମାଣ ଏକ ଉଲ୍ଲେଖନୀୟ ବୃଦ୍ଧି କରିବାକୁ ବିଚାର କରୁଥିବା ଚର୍ଚ୍ଚା ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଚାଷୀମାନଙ୍କୁ ବାର୍ଷିକ ସହାୟତା 6000ରୁ 9000 କିମ୍ବା ତା'ଠାରୁ ଅଧିକ ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ହସ୍ତତନ୍ତ ବ୍ରାଣ୍ଡ ଆମ୍ବାସଡର ହେବାକୁ ରାଜକୋଷରୁ ମୋଟା ଅଙ୍କ ନେଇଛନ୍ତି ମାଧୁରୀ। ଓଡ଼ିଆ ହସ୍ତତନ୍ତ ବ୍ରାଣ୍ଡ ଆମ୍ବାସଡର ହେବାକୁ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ମୋଟା ଅର୍ଥ ନେଇଛନ୍ତି। ରାଜ୍ୟ ରାଜକୋଷରୁ 1 କୋଟି 60 ଲକ୍ଷ ଟଙ୍କା ନେଇଛନ୍ତି ମାଧୁରୀ ଦୀକ୍ଷିତ। ବିମାନ ସହ ରହିବା ଓ ଖାଇବା ଖର୍ଚ୍ଚ ଅଲଗା ନେଇଛନ୍ତି। ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନରେ ବୟନ ଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନରେ ଖସିବ ତାପମାତ୍ରା, 7 ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ, ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାରେ ସର୍ବନିମ୍ନ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ଏହାପରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ମାଲକାନଗିରିରେ ସର୍ବାଧିକ ତାପମାତ୍ରା 30 ଡିଗ୍ରୀ ସେଲସିୟସ୍ ଏବଂ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅତି କମ୍ରେ 7ଟି ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଝାରସୁଗୁଡ଼ା, ବଲାଙ୍ଗୀର ଏବଂ ସୋନପୁର। ପରବର୍ତ୍ତୀ ଖବର, ପେନ୍ସନଭୋଗୀଙ୍କ ପାଇଁ ବଡ଼ ଉପହାର। ଇପିଏସ୍ ବୃଦ୍ଧି ଉପରେ ସରକାର କହିଦେଲେ ବଡ଼ କଥା। ବର୍ଷ ବର୍ଷ ଧରି ଇପିଏସ୍ 95 ପେନ୍ସନ୍ ବୃଦ୍ଧି ଦାବି କରି ଆସୁଥିବା ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଉପହାର ନେଇ ଆସିଛନ୍ତି ସରକାର। ପେନ୍ସନଭୋଗୀମାନେ ଆଶା କରୁଛନ୍ତି ଯେ ସରକାର ସିଧାସଳଖ ସର୍ବନିମ୍ନ ପେନ୍ସନକୁ 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରିବେ। କିନ୍ତୁ ଏହି ଆଶା କ'ଣ ସତ ହେବ? ଲୋକସଭାରେ ଏକ ସାମ୍ପ୍ରତିକ ଉତ୍ତର ସ୍ପଷ୍ଟ କରିଛି ଯେ ଏହି ଦିଗରେ ଏକ ବଡ଼ ନିଷ୍ପତ୍ତି ନେବା ଅସମ୍ଭବ। ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଇପିଏସ୍ ପାଣ୍ଠିର ବର୍ତ୍ତମାନର ସ୍ଥିତି ସ୍ପଷ୍ଟ ଭାବରେ କହିଛନ୍ତି, ଯାହାଫଳରେ ପେନ୍ସନ୍ ବୃଦ୍ଧି ଦାବି ପୂରଣ ହେବାର ସମ୍ଭାବନା ବହୁତ କମ୍ ଦେଖାଯାଉଛି। ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ଶ୍ରମ ଏବଂ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀ ଶୋଭା କରାଣ୍ଡଲାଜେ କହିଛନ୍ତି ଯେ ସରକାର ବର୍ତ୍ତମାନ ସର୍ବନିମ୍ନ ଇପିଏସ୍ ପେନ୍ସନ୍ ବୃଦ୍ଧି କରିବା ବିଷୟରେ ବିଚାର କରୁନାହାନ୍ତି। ସରକାର କହିଛନ୍ତି ଯେ ଏହା ଇପିଏସ୍ 95 ଅଧୀନରେ ଶ୍ରମିକମାନଙ୍କୁ ସର୍ବାଧିକ ସୁବିଧା ପ୍ରଦାନ କରିବାକୁ ପ୍ରତିବଦ୍ଧ, କିନ୍ତୁ ପାଣ୍ଠିର ସ୍ଥିତି ଏବଂ ଭବିଷ୍ୟତର ଦାୟିତ୍ୱ ବିଚାର କରିବା ପରେ ହିଁ କୌଣସି ନିଷ୍ପତ୍ତି ନିଆଯିବ। ଏହାର ଅର୍ଥ ହେଉଛି, ବୃଦ୍ଧିର ସମ୍ଭାବନା ବର୍ତ୍ତମାନ କ୍ଷୀଣ, କିନ୍ତୁ ଭବିଷ୍ୟତରେ ପାଣ୍ଠି ସଂସ୍କାର କିମ୍ବା ନୂତନ ଆର୍ଥିକ ବ୍ୟବସ୍ଥା ମାଧ୍ୟମରେ କିଛି ସକାରାତ୍ମକ ପଦକ୍ଷେପ ସମ୍ଭବ ହୋଇପାରେ।
ପରବର୍ତ୍ତୀ ଖବର, ପାକିସ୍ତାନ ପାଇଁ ଗୁଇନ୍ଦାଗିରି, ବନ୍ଧା ହେଲେ ଆଇନଜୀବୀ। ପାକିସ୍ତାନ ପାଇଁ କରୁଥିଲେ ଗୁଇନ୍ଦାଗିରି, ବନ୍ଧା ହେଲେ ଆଇନଜୀବୀ। ପାକିସ୍ତାନର ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ରିଜୱାନ ନାମକ ଜଣେ ଓକିଲଙ୍କୁ ଗିରଫ କରାଯାଇଛି। ସେ ଦୀର୍ଘ ଦିନ ହେବ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନକୁ ଦେଇ ଆସୁଥିଲେ, ଯାହା ଜଣାପଡ଼ିବା ପରେ ପଞ୍ଜାବ ଏବଂ ହରିୟାଣା ପୋଲିସ ଆକ୍ସନ ନେଇଛି। ସୂଚନା ଅନୁସାରେ, କିଛି ଦିନ ତଳେ ମୁଶାରଫ ନାମକ ଜଣେ ଓକିଲଙ୍କୁ ପୋଲିସ ଗିରଫ କରିଥିଲା। ସେ ପାକ୍ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ବନ୍ଧା ହୋଇଥିଲେ। ତାଙ୍କୁ ଜେରା ବେଳେ ସେ ରିଜୱାନଙ୍କ ନାଁ ନେଇଥିଲେ। ରିଜୱାନ ମଧ୍ୟ ପେଶାରେ ଜଣେ ଓକିଲ ବୋଲି ଜଣାପଡ଼ିଥିଲା। ଏହାପରେ ପୋଲିସ ତାଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ସେଞ୍ଚୁରୀ ମାରିବ କି ଟଙ୍କା? ଟଙ୍କାର ମୂଲ୍ୟ ଡଲାର ତୁଳନାରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ସେଞ୍ଚୁରୀ ମାରିବ କି ଟଙ୍କା? ରେକର୍ଡ ସ୍ତରକୁ ଖସିଲା ଟଙ୍କାର ମୂଲ୍ୟ। ଡଲାର ତୁଳନାରେ ଏହା ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଆଜି ଟଙ୍କାର ମୂଲ୍ୟ ଆମେରିକୀୟ ଡଲାର ତୁଳନାରେ ଅଛି 90 ଟଙ୍କା 13 ପଇସା। ପ୍ରଥମ ଥର ପାଇଁ ଏହା 90 ପାର କରିଛି। ଗତକାଲି ଏହା 89 ଟଙ୍କା 88 ପଇସା ରହିଥିଲା। ମାର୍କେଟ ଏକ୍ସପର୍ଟଙ୍କ କହିବା ଅନୁସାରେ, ଦିନକୁ ଦିନ ଡଲାର ଶକ୍ତିଶାଳୀ ହେଉଛି ଏବଂ ଦୁର୍ବଳ ହେଉଛି ଟଙ୍କା। ଅକ୍ଟୋବରରେ ଟ୍ରେଡ୍ ଡେଫିସିଟ୍ ହୋଇଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହୋଇଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇବା ଯୋଗୁଁ ଭାରତୀୟ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଘୋର ପ୍ରଭାବ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଅର୍ଥନୀତି ବିଶେଷଜ୍ଞ ଆକଳନ କରିଛନ୍ତି, ଏହି ଧାରା ଆଗକୁ ବି ବଜାୟ ରହିବ। ଟଙ୍କା ମୂଲ୍ୟ ଆହୁରି ହ୍ରାସ ଘଟିବ। ଏପରିକି ଆମେରିକା ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ଘଟି 100 ଟଙ୍କାରେ ପହଞ୍ଚିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାସ୍ତାରେ ଫିଙ୍ଗିଦେଲେ ବାପା ମା, ସାରା ରାତି ଜଗି ରହିଲେ କୁକୁର। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏହା ଏହି ଘଟଣାର ସତ୍ୟ ପ୍ରମାଣିତ ହୋଇଛି। ଏଭଳି ଏକ ଘଟଣା ଘଟିଛି, ଯାହା ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ଅନେକ ଥର ଶୁଣିଥିବେ ଯେ ନବଜାତ ଶିଶୁକୁ ଝୁଣି ଦିଅନ୍ତି କୁକୁର, କିନ୍ତୁ ଏବେ ଏହାର ଠିକ୍ ବିପରୀତ ଘଟିଛି ଘଟଣା। ଏକ ନବଜାତ ଶିଶୁକୁ ସୁରକ୍ଷା ଦେଇଛନ୍ତି କିଛି କୁକୁର। ପଶ୍ଚିମବଙ୍ଗ ନଦିଆ ଜିଲ୍ଲାର ଏହି ନଦୀକୂଳବର୍ତ୍ତୀ ସହରଟି ଶୀତ ସମୟରେ ପୁରା ଅଞ୍ଚଳ ନିସ୍ତବ୍ଧ ରହିଥିଲା। ଏହି ନିଶବ୍ଦ ରାତିରେ ବୁଲା କୁକୁରମାନେ ରାସ୍ତାରେ ପଡ଼ିଥିବା ଏକ ନବଜାତ ଶିଶୁର ରକ୍ଷା କରିବାର ଘଟଣା ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗର ନଦିଆର ନବଦ୍ୱୀପ ସହରରେ ଶୀତୁଆ ରାତିରେ ଜଣେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ନବଜାତ ଶିଶୁକୁ ଢାଲ ଭଳି ସୁରକ୍ଷା ଦେଇଥିଲେ କିଛି ବୁଲା କୁକୁର। ଶୀତ ରାତିରେ ପହରା ଦେଉଥିଲେ ବୁଲା କୁକୁର। ସେଠାକାର ଲୋକମାନଙ୍କର ନିଦ ନ ଭାଙ୍ଗିବା ପର୍ଯ୍ୟନ୍ତ ଶିଶୁଟିକୁ ଜଗି ରହିଥିଲେ। ଏ ଦୃଶ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଅନେକ ଏହାକୁ କିଛି ଚମତ୍କାର ଠାରୁ କମ୍ ନୁହେଁ ବୋଲି କହୁଛନ୍ତି। ପରବର୍ତ୍ତୀ ଖବର, ଅବହେଳିତ ଏବଂ ଗରିବ ଲୋକଙ୍କ ପାଇଁ ଦେବତୁଲ୍ୟ, ମାଗଣାରେ କରିଛନ୍ତି 3800ରୁ ଉର୍ଦ୍ଧ୍ୱ ପିଲାଙ୍କ ହାର୍ଟ ସର୍ଜରୀ। ଅବହେଳିତ ପିଲାମାନଙ୍କ ପାଇଁ 3800ରୁ ଅଧିକ ମାଗଣା ହାର୍ଟ ସର୍ଜରୀ କରିଛନ୍ତି ଜଣେ ମହିଳା ଡାକ୍ତର। ଡାକ୍ତର ନୁହନ୍ତି, ବରଂ ଜଣେ ପ୍ରସିଦ୍ଧ ବଲିଉଡ ଗାୟିକା ଏବଂ ସମାଜସେବୀ ପଲକ ମୁଛଲ। ପଲକ ମୁଛଲ ଜଣେ ଭାରତୀୟ ପ୍ଲେବ୍ୟାକ୍ ଗାୟିକା, ଯିଏକି ସଙ୍ଗୀତ କନସର୍ଟ ଏବଂ ବ୍ୟକ୍ତିଗତ ସଞ୍ଚୟରୁ ତାଙ୍କର ରୋଜଗାରକୁ ପିଲାମାନଙ୍କ ପାଇଁ ଜୀବନ ରକ୍ଷାକାରୀ ହୃଦୟ ଅସ୍ତ୍ରୋପଚାର ପାଇଁ ପାଣ୍ଠି ଯୋଗାଇଥାନ୍ତି। ସେ ତାଙ୍କ ଭାଇ ପଲାଶ ମୁଛଲଙ୍କ ସହିତ ପଲକ ପଲାଶ ଚାରିଟେବଲ ଫାଉଣ୍ଡେସନ ଚଲାଉଛନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ସେ 3800ରୁ ଅଧିକ ହୃଦୟ ଅସ୍ତ୍ରୋପଚାର ପାଇଁ ପାଣ୍ଠି ଯୋଗାଇଛନ୍ତି। ଏହା ଏକ ମାନବିକ ପ୍ରୟାସ, ଯାହା ତାଙ୍କୁ Guinness Book of World Records ଏବଂ ଲିମ୍ଫା ବୁକ୍ସ ଅଫ୍ ରେକର୍ଡସ୍ ଉଭୟ ସ୍ଥାନ ପାଇଛି। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରାରେ ଯୋଡ଼ି ହେଲେ 17 ଲକ୍ଷ ମହିଳା। ସୁଭଦ୍ରା ଯୋଜନାର ତଦନ୍ତ ପରେ ସୁଭଦ୍ରାରେ ଯୋଡ଼ି ହେଲେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ଗୃହରେ ତଥ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 17,83,251 ମହିଳା ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି। 7,51,479 ଜଣ ସମସ୍ତ ତିନୋଟି କିସ୍ତି ପାଇଛନ୍ତି। 1,03,89,800 ଜଣେ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। 1,01,92,724 ଜଣ ଦ୍ୱିତୀୟ କିସ୍ତି ପାଇଛନ୍ତି ବୋଲି ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତଥ୍ୟ ରଖିଛନ୍ତି। ଏବଂ ଯୋଡ଼ି ହୋଇଥିବା ନୂଆ ହିତାଧିକାରୀମାନେ ଜାନୁଆରୀରେ ଏକାଥରକେ ଦୁଇଟି କିସ୍ତି 10,000 ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି।